ବଦଳିବ ଲିଙ୍ଗରାଜ ଷ୍ଟେସନର ରୂପରେଖ। ଯାତ୍ରୀଙ୍କ ସୁବିଧା ପାଇଁ ରହିବ ସବୁ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା। ସେଥିପାଇଁ ଜୋରସୋରରେ ଚାଲିଛି ନିର୍ମାଣ କାର୍ଯ୍ୟ। 765 ବର୍ଗମିଟର ପରିମିତ ଅଞ୍ଚଳରେ ନିର୍ମାଣ କରାଯାଉଛି 3 ମହଲା ବିଶିଷ୍ଟ କୋଠା। ପୁରୁଣା କୋଠାର ମଧ୍ୟ ନବୀକରଣ କରାଯାଉଛି। ଯାତ୍ରୀଙ୍କ ପାଇଁ ନିର୍ମାଣ ହେଉଛି ଏସି ୱେଟିଂ ରୁମ୍। ପୂର୍ବରୁ ଏଠାରେ ଗୋଟିଏ ଫୁଟ୍ ଓଭରବ୍ରିଜ୍ ଥିଲା। ଏବେ 12 ମିଟର ଚଉଡ଼ାର ଆଉ ଏକ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରାଯାଉଛି। ଭିନ୍ନକ୍ଷମଙ୍କ ପାଇଁ ର୍ୟାମ୍ପ ବ୍ୟବସ୍ଥା ହେଉଛି। ଯାତ୍ରୀଙ୍କ ପାଇଁ କ୍ୟାଫେଟେରିଆ ସହ ଅତ୍ୟାଧୁନିକ ଶୌଚାଳୟ ବ୍ୟବସ୍ଥା କରାଯାଉଛି। ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ଅଲଗା ଅଲଗା ବାଟ ରହିଛି। ପୂର୍ବରୁ ଖରା ବର୍ଷାରେ ଲୋକେ ଟ୍ରେନ୍କୁ ଅପେକ୍ଷା କରୁଥିବା ବେଳେ ଏବେ ରେଲୱେ ପକ୍ଷରୁ କରାଯାଉଥିବା ଏହି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଯାତ୍ରୀ। ତେବେ ଲିଙ୍ଗରାଜ ଷ୍ଟେସନରେ କେବଳ ପାସେଞ୍ଜର ଟ୍ରେନ୍ ରହିଥିବା ବେଳେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ପାଇଁ ଦାବି କରିଛନ୍ତି ଯାତ୍ରୀ।
ଦେଖିଲା ବେଳକୁ ଏଠି କିଛି ନଥିଲା ଆଜ୍ଞା, ଲାଇଟ୍ ଅନ୍ଧାର, ସନ୍ଧ୍ୟା ହେଲା ମାନେ ସବୁ ଅନ୍ଧାର ପୁରା, ଚୋରି ଚାରି ପ୍ରବଳ ବି ହୁଏ। ମୁଁ ସବୁ ଶୁଣିଛି ଏପଟୁ ଲୋକ ଚେନ୍ ଛିଣ୍ଡେଇକି ନେଇକି ପଳେଇବେ, ମୋବାଇଲ ନେଇକି ପଳେଇବେ, ଏପଟୁ ସବୁ ଏମିତି ସବୁ ହୁଏ। କିନ୍ତୁ ସେସବୁ ବର୍ତ୍ତମାନ ନାହିଁ, ଲାଇଟ୍ ହେଇଗଲାଣି, ବହୁତ ଡେଭଲପମେଣ୍ଟ ହେଲାଣି। ଆମର ସୁନ୍ଦୁରୁପଦାର ଗ୍ରାମବାସୀମାନେ, ବୟସ୍କ ବ୍ୟକ୍ତିମାନେ ଏଠି ବହୁ ମିଟିଂ ଫିଟିଂ କରିକିରି ଏ ବାବଦ ନେଇକି ଲୋକ କଟି ଯାଉଛନ୍ତି ବହୁତ ଟ୍ରେନ୍ରେ ବି, ଏପଟରେ ପାଚେରୀ ନାହିଁ।
ଏଇଟା ତ ଆସ୍ତେ ଆସ୍ତେ ସେମିତି ଚାଲିଛି କାମ ଆଉ, ତେଣୁ ଏହାର କିଛି ଏପର୍ଯ୍ୟନ୍ତ ହେବାକୁ ନାହିଁ କିଛି। ତେଣୁ ବହୁତ ଏକ୍ସପ୍ରେସ୍ ଗାଡ଼ି ରହିଲେ ଲୋକ ଟିକେ ଉପକୃତ ହୁଅନ୍ତେ। ଗାଡ଼ି କେବଳ ପାସେଞ୍ଜର ଗାଡ଼ି ଗୁଡ଼ା ରହୁଛି, ଏକ୍ସପ୍ରେସ୍ କିଛି ରହୁନି। ପାସେଞ୍ଜର ତ ଲୋକ କମ୍, ତେଣୁ ପାସେଞ୍ଜର ଲୋକ କମ୍ ଯାଉଛନ୍ତି ଆଉ ତଥାପି ଯେତିକି ପାସେଞ୍ଜର ଏଠୁ ଚଢ଼ୁଛନ୍ତି, ବହୁତ ପାସେଞ୍ଜର ଚଢ଼ୁଛନ୍ତି।
ବଦଳୁଛି ଲିଙ୍ଗରାଜ ଷ୍ଟେସନ। ଖୁବ୍ ଶୀଘ୍ର ନୂଆ ଢଙ୍ଗରେ ଦେଖିବାକୁ ମିଳିବ ଭୁବନେଶ୍ୱରର ଏକ ପୁରାତନ ଷ୍ଟେସନ ଲିଙ୍ଗରାଜ ଷ୍ଟେସନର ରୂପ। ଆଉ ଏଇ ନେଇ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଏହି ଷ୍ଟେସନର ପୁନର୍ବିକାଶ କରାଯାଉଛି, ଯେଉଁଥିରେ ଯାତ୍ରୀଙ୍କ ପାଇଁ ରହିଛି ବିଭିନ୍ନ ପ୍ରକାରର ସୁବିଧା।
ଅମୃତ ଭାରତ ଯୋଜନାରେ ଲିଙ୍ଗରାଜ ଷ୍ଟେସନର ଉନ୍ନତିକରଣ କରାଯାଉଛି। ଲିଙ୍ଗରାଜ ଷ୍ଟେସନର ବିକାଶ ପାଇଁ 20 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଷ୍ଟେସନରେ ନିର୍ମାଣ କାମ ପାଖାପାଖି 80% ସରିଲାଣି। ଖୁବ୍ ଶୀଘ୍ର ନିର୍ମାଣ କାମ ସାରି ଯାତ୍ରୀଙ୍କ ପାଇଁ ଉଦ୍ଘାଟନ କରାଯିବ ବୋଲି ପୂର୍ବତନ ରେଲୱେ ସିପିଆର୍ଓ ସୂଚନା ଦେଇଛନ୍ତି।
ଆପଣଙ୍କର ମ୍ୟାକ୍ସିମମ୍ କାମ ସରିଗଲାଣି। ଆପଣ ଭାବି ନିଅନ୍ତୁ, ମାନେ ମେଜର ଯେତେକ ଆକ୍ଟିଭିଟି ଥିଲା ସେଗୁଡ଼ା ସରିଗଲାଣି। ଆମ ଷ୍ଟ୍ରକ୍ଚର ଫକ୍ଚର ରେଡ଼ି, କନକୋର୍ସ ବି ଓପେନ୍ କରିଦିଆଯାଇଛି, ଲୋକମାନେ ଯାଉଛନ୍ତି, ଦେ ଆର୍ ମାନେ ଆପ୍ରିସିଏଟିଂ ଦ ଡିଜାଇନ୍। ତ ବାକି ଯେଉଁ କାମ ଅଛି, କାରଣ ଆପଣ ଏଇଟା ମାନେ ବ୍ରାଉନ୍ ଫିଲ୍ଡ ପ୍ରୋଜେକ୍ଟ ଲାଇକ୍, ସେଥିରେ କ'ଣ କି ଆମର ସେମିତି ସେ ଜାଗାଟା ପୁରା ଖାଲି ନାହିଁ। ସେଠି ଟ୍ରେନ୍ ଏବେ ବି ଆସୁଛି, ଲୋକ ଯିବା ଆସିବା କରୁଛନ୍ତି। ଏବେ ପିକ୍ ସିଜନ୍ ଅଛି, ସମରରେ ଯିବା ଆସିବା ଲୋକ କରୁଛନ୍ତି, ତ ସେଇ ପ୍ଲାଟଫର୍ମ ବି କାମ ହେବ। ତ ସେସବୁ କାମଟା କ'ଣ ଲୋକଙ୍କୁ ଦେଖିକି, ଲୋକ ଯେତେବେଳେ ପିକ୍ ସିଜନ୍ ମାନେ ଲୋକ ନଥିବେ ସେଇ ଟାଇମ୍ରେ କାମ ହେବ। ସେଥିପାଇଁ ମାନେ ଏଇଟା କିନ୍ତୁ ବହୁତ ଜଲ୍ଦି ଆମେ କାମ ସାରିବାକୁ ଚେଷ୍ଟା ରଖିଛୁ।
ଅମୃତ ଭାରତ ଷ୍ଟେସନ ଯୋଜନା ଅନ୍ତର୍ଗତ ଭୁବନେଶ୍ୱରର ବିଭିନ୍ନ ଷ୍ଟେସନର ପୁନର୍ବିକାଶ କରାଯାଉଛି ଏବଂ ସେହି ଯୋଜନା ଅନ୍ତର୍ଗତ ଲିଙ୍ଗରାଜ ଷ୍ଟେସନର ମଧ୍ୟ ପୁନର୍ବିକାଶ ହେଉଛି, ଯେଉଁଥିପାଇଁ ପାଖାପାଖି 20 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆଉ ଏଇ ନେଇ କାମ ମଧ୍ୟ ଜୋରସୋରରେ ଚାଲିଛି। ଆଗକୁ ପର୍ଯ୍ୟଟକଙ୍କ ଭିଡ଼ ରହିଥିବା ବେଳେ ସିଧାସଳଖ ପର୍ଯ୍ୟଟକମାନେ ଏଇଠୁ ଲିଙ୍ଗରାଜ ମନ୍ଦିର କିଭଳି ଭାବେ ଯିବେ ୟା ନେଇ ବ୍ୟବସ୍ଥା କରାଯାଉଛି। ଆଉ ଏଥିପାଇଁ ପୁନର୍ବିକାଶ ହେଉଛି ଏହି ଲିଙ୍ଗରାଜ ଷ୍ଟେସନ। ତେବେ ଦେଖାଯାଉ କେବେ ଏହାର କାମ ସରୁଛି ଏବଂ କେବେ ଏହା ଉଦ୍ଘାଟନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ଏବଂ ଅଜିତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।